चंद्रमौलेश्वर महादेव मंदिर की हर हर महादेव।
ପୂଜା ପାଠ, ହୋମଯଜ୍ଞ, ନମାଜ ପାଠ। ଚନ୍ଦ୍ରଯାନର ସଫଳତାକୁ ଅନାଇ ବସିଛି ସାରା ଦେଶ। ଚନ୍ଦ୍ରପୃଷ୍ଠରେ ଅବତରଣ ସମୟ ପାଖେଇବା ସହ ଦେଶବାସୀଙ୍କ ଭିତରେ ବଢୁଛି ଉତ୍ସାହ, ଉତ୍କଣ୍ଠା। ମୁନ୍ ମିଶନର ସଫଳତା ପାଇଁ ସାରା ଦେଶର ବିଭିନ୍ନ ସ୍ଥାନରେ ଚାଲିଛି ପୂଜାପାଠ। କେଉଁଠି ପୂଜା ଚାଲିଛି ତ ଆଉ କେଉଁଠି ଚାଲିଛି ହୋମଯଜ୍ଞ। ବାରାଣସୀର କାମାକ୍ଷା ମନ୍ଦିର ଓ ପ୍ରୟାଗରାଜର ଶ୍ରୀମଠ ବାଘମ୍ବରୀ ଗାଦିରେ ହୋମଯଜ୍ଞ କରି ଚନ୍ଦ୍ରଯାନର ସଫଳତା ପାଇଁ ସ୍ଥାନୀୟ ଲୋକେ ପୂଜାର୍ଚ୍ଚନା କରିଛନ୍ତି। ସେହିଭଳି ଲକ୍ଷ୍ନୌରେ ନମାଜ ପାଠ ହୋଇଛି। ଚନ୍ଦ୍ରୟାନ 3ର ସଫଳ ଲ୍ୟାଣ୍ଡିଂ ପାଇଁ ସମସ୍ତେ ପ୍ରାର୍ଥନା କରିଛନ୍ତି।
देश के लिए बहुत बहुत खुशी की बात है कि चंद्रयान 3 जो है कल लैंड करने जा रहा है और मैं पूरी भगवान से प्रार्थना करता हूं कि सक्सेसफुल लैंडिंग हो। पूरा देश बेसब्री से इसका इंतजार कर रहा है।
हम भी भगवान से प्रार्थना करते हैं, पूरा देश प्रार्थना कर रहा है और मुझे पूरा विश्वास है कि पूरा का पूरा जो देश है उसकी प्रार्थना परिणाम लाएगी और चंद्रयान 3 चांद पर तिरंगा फहराने में सफल होगा।
हम रामलला से प्रार्थना किए थे कि आपकी कृपा से यह चंद्रयान पूर्णतया सफल हो।
You all know that Chandrayaan 3 is a very special and very big mission, and we extend our heartiest congratulations to all the scientists.
ସେପଟେ ଭାରତର ମୁନ୍ ମିଶନକୁ ଚାରିଆଡୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଚନ୍ଦ୍ରୟାନ 3ର ଲ୍ୟାଣ୍ଡିଂକୁ ସାରା ବିଶ୍ୱ ଉତ୍କଣ୍ଠାର ସହ ଅପେକ୍ଷା କରିଛି। ଆମ ରାଜ୍ୟର ଛାତ୍ରଛାତ୍ରୀମାନେ ମଧ୍ୟ ମୁନ୍ ମିଶନକୁ ଶୁଭକାମନା ଜଣାଇଛନ୍ତି। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଚନ୍ଦ୍ରୟାନ 3ର ସଫଳ ଲ୍ୟାଣ୍ଡିଂ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ଆନନ୍ଦପୁର କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟ ଛାତ୍ରୀମାନେ ବି ଉତ୍କଣ୍ଠିତ ହୋଇ ଅପେକ୍ଷା କରିଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଅଲ୍ the best Chandrayaan 3।
ଏଥର ଆଶା କରୁଛି ଯେ ଏଥର ସଫଳ ହେବ ବୋଲି। ଏହାଦ୍ୱାରା ଆମ ଭାରତ ମଧ୍ୟ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିବ।
ବହୁତ କମ୍ ବ୍ୟୟରେ ଚନ୍ଦ୍ରଯାନ 3 ଆଜି ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ ଯାଉଛି, ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ, ସେଥିପାଇଁ ବହୁତ ଖୁସି, ବହୁତ ଗର୍ବିତ।
ଯଦି ଏଇଟା ଲ୍ୟାଣ୍ଡ ହେଲା, ତାହେଲେ ଆମେ ବହୁତ ନିଜ ପ୍ରତି ବହୁତ ଗର୍ବିତ ଅନୁଭବ କରିବୁ।
ସମସ୍ତ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଦେଖିପାରିବେ ଚନ୍ଦ୍ରୟାନ 3ର ସଫ୍ଟ ଲ୍ୟାଣ୍ଡିଂ ପ୍ରକ୍ରିୟା। ଏନେଇ ୟୁଜିସି ଉଚ୍ଚଶିକ୍ଷା ପ୍ରତିଷ୍ଠାନଗୁଡ଼ିକୁ ଆସନ୍ତାକାଲି ସନ୍ଧ୍ୟାରେ ଲାଇଭ୍ ଷ୍ଟ୍ରିମିଂ ପାଇଁ ସ୍ୱତନ୍ତ୍ର ଆୟୋଜନ ପାଇଁ ନିର୍ଦ୍ଦେଶ ଦେଇଛି। କାଲି ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରୟାନ 3 ଅବତରଣ କରିବ। Bureau report, Kalinga TV.